ଫୁଲ ପାହାଡି ଆଶ୍ରମ ହଷ୍ଟେଲରେ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକର ଫୁଲ ପାହାଡି ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ନିମ୍ନମାନର ଖାଦ୍ୟ ଦିଆଯାଉଥିବାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ହଷ୍ଟେଲର ପରିଚାଳନାରେ ତ୍ରୁଟି ସହ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ପୋକରା ଚାଉଳର ଭାତ ସହିତ ପାଣିଆ ଡାଲି, ବୋଇତାଳୁ ଆଳୁ ସିଝା ଓ ଡାଲିରେ କୌଣସି ପନିପରିବା ନ ପକାଇ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିବା ଅଭିଯୋଗ ହେଉଛି। ସେହିଭଳି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବ୍ୟବହାରରେ ଛାତ୍ରୀମାନେ ଅତିଷ୍ଠ ହୋଇଥିବା ବେଳେ ଅଭିଭାବକମାନେ କହିଛନ୍ତି, ଦୀର୍ଘ 12 ବର୍ଷ ହେବ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଭୋଳାନାଥ ମହାନ୍ତ ରହିଲେଣି। ସରକାରଙ୍କ ନିୟମ ଅଛି କି 5 ବର୍ଷରୁ ଅଧିକ ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ ରହିପାରିବେ ନାହିଁ। ହେଲେ ଏଠି କିଭଳି ଏହି ଶିକ୍ଷକ ରହିଛନ୍ତି ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।